ସଭିଙ୍କ ଅପେକ୍ଷା। ମହାରାଷ୍ଟ୍ର, ଝାଡ଼ଖଣ୍ଡ ସହ ବଦଳିବ ଓଡ଼ିଶାର ଭାଗ୍ୟ। ନଭେମ୍ବର ପାଇଁ ସିକ୍ରେଟ ପ୍ଲାନ୍ କରିଛି ବିଜେଡି। ନିକଟରେ ସରିଛି ହରିୟାଣା ଓ ଜାମ୍ମୁ କାଶ୍ମୀର ନିର୍ବାଚନ। ମିଶ୍ର ଫଳାଫଳ ଦେଇଛନ୍ତି ଏହି ଦୁଇ ରାଜ୍ୟ। ବର୍ତ୍ତମାନ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହୋଇଛି। ତେବେ ନଭେମ୍ବର ଶେଷ ସପ୍ତାହରେ ଆସିବ ଏହି ଦୁଇ ରାଜ୍ୟର ଫଳାଫଳ। ଯେଉଁ ଦଳକୁ ଜନତା ଅଧିକ ସମର୍ଥନ କରିବେ, ତାହା ଉପରେ ଭବିଷ୍ୟତର ରାଜନୈତିକ ଗତି ନିର୍ଭର କରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଓଡ଼ିଶାର ବିରୋଧୀ ଗୋଷ୍ଠୀ ମଧ୍ୟ ନଭେମ୍ବର ମାସକୁ ଅପେକ୍ଷା କରିଥିବା କୁହାଯାଉଛି। କାରଣ ସରକାର ଭାଙ୍ଗିବା ପାଇଁ ବିଜେଡି ଦଳ ପ୍ରସ୍ତୁତ କରିଛି ନୂଆ ରଣକୌଶଳ। ତେବେ ମହାରାଷ୍ଟ୍ରରେ ଭୋଟିଂ ପ୍ରକ୍ରିୟାକୁ ସଫଳ କରିବାକୁ ଇସିଆଇ ଅନେକ ନିଷ୍ପତ୍ତି ନେଇଛନ୍ତି। ପୋଲିଂ ଷ୍ଟେସନରେ ପାନୀୟ ଜଳ ସହ ଶୌଚାଳୟ, ହ୍ୱିଲ୍ ଚେୟାର, ହେଲ୍ପ ଡେସ୍କ ଆଦିର ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି। 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ପାଇଁ ଘରୁ ଭୋଟ ଦେବାର ବ୍ୟବସ୍ଥା ହେଉଛି। ଏହାସହ ଦିବ୍ୟାଙ୍ଗ ଭୋଟର ମଧ୍ୟ ଘରୁ ଭୋଟ ଦେଇପାରିବେ ବୋଲି ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନ ପରେ ଏବେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ ନିର୍ବାଚନୀ ବିଗୁଲ ବାଜିଛି। ମହାରାଷ୍ଟ୍ରରେ ନଭେମ୍ବର 20ରେ ଭୋଟ ଗ୍ରହଣ ହେବ ଓ ନଭେମ୍ବର 23ରେ ଗଣତି ହେବ। ସେହିଭଳି ଝାଡ଼ଖଣ୍ଡରେ 13 ନଭେମ୍ବର ଓ 20 ନଭେମ୍ବରରେ ମତଦାନ ହେବ ଓ ନଭେମ୍ବର 23ରେ ଗଣତି ହେବ। ହରିୟାଣା ଓ ଜମ୍ମୁ କାଶ୍ମୀର ପାଇଁ ନିର୍ବାଚନୀ ବିଗୁଲ ପରେ ସଜାଗ ହୋଇପଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହି ନିର୍ବାଚନ ପାଇଁ ଅକ୍ଟୋବର 22ରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ ଓ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ହେଉଛି 29 ଅକ୍ଟୋବର। ମହାରାଷ୍ଟ୍ରରେ 52,789ଟି ସ୍ଥାନରେ 10,186ଟି ମତଦାନ କେନ୍ଦ୍ର ରହିଛି। ରାଜ୍ୟର ମୋଟ ଆସନ ସଂଖ୍ୟା 288 ଥିବାବେଳେ ମୋଟ ଭୋଟର ସଂଖ୍ୟା 9.63 କୋଟି ରହିଛି। ସେହିପରି ଝାଡ଼ଖଣ୍ଡରେ 81ଟି ଆସନ ଥିବାବେଳେ ମୋଟ 2.6 କୋଟି ଭୋଟର ଅଛନ୍ତି। 11.8 ଲକ୍ଷ ପ୍ରଥମ ଥର ଭୋଟର ଅଛନ୍ତି। ରାଜ୍ୟର 2281ଟି ସ୍ଥାନରେ 29,562ଟି ମତଦାନ କେନ୍ଦ୍ର ରହିଛି। ସେପ୍ଟେମ୍ବରରେ ସମାପ୍ତ ହୋଇଥିବା ଜମ୍ମୁ ଓ କାଶ୍ମୀର ଏବଂ ହରିୟାଣା ନିର୍ବାଚନ କୌଣସି ହିଂସା ବିନା ଶେଷ ହୋଇଛି ବୋଲି ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।